ଗର୍ଭ ନଷ୍ଟ ହେଇଯାଉଛି କେବଳ ଏଇ ଅଖାଦ୍ୟକୁ ଖାଇ ଖାଇ ହିଁ ହେଉଛି। ଆପଣମାନେ ତ ସବୁ ଜାଣିଥିବେ, ଆମେ ସେ ଯୁଗରେ ପହଞ୍ଚିଛେ, ଖାଦ୍ୟ ଅଭାବ ଯୋଗୁଁ ସବୁ ଖାଦ୍ୟରେ କେମିକାଲ ମିଶାଯାଉଛି। ତ କେମିକାଲ ମିଶା ହେଉଥିଲେ ଆମେ ଯଦି ସ୍ୱାସ୍ଥ୍ୟକର ଜିନିଷକୁ ଆପଣେଇବା, ଆମ ଦେହ ତାହେଲେ କିଛିଟା ଲାଭ ହୋଇପାରିବ। ବାଜରା ଖାଇଲେ ସେଥିରୁ ଆଉ ଯଅ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ, ଯାହା ଯେଉଁ ଖାସ କରି ପିଲାମାନଙ୍କ ମେମୋରି ପାୱାର ବୃଦ୍ଧି କରିଥାଏ ଓ ଚର୍ମକୁ ମଧ୍ୟ ଚିକଣ କରିଥାଏ। ଯଅକୁ ଆମେ ଯେଉଁ ବ୍ରେକଫାଷ୍ଟ ଗ୍ରହଣ କରୁଛେ, ପଳଉଛେ ଘରୁ ବାହାରକୁ ଯାଇକି ରାସ୍ତା କଡ଼ରେ ଖାଉଛେ, ତ ଯଅକୁ ମୁଁ ଗୋଟେ ଉପଦେଶ ଦେବି, ଯଅକୁ ଗୋଟେ ପାଣିରେ ମିଶାଇ ହାଲକା ଚିନି ପକେଇ ତାକୁ ଗୋଳେଇ ଯଦି ଆମେ ପିଇଦେବା, ଜଷ୍ଟ ଆମ ବେଶୀ ଟାଇମ୍ ବି ଲାଗିବନି, ଜଷ୍ଟ ହାଲକା ଆମ ବ୍ରେକଫାଷ୍ଟର ଖାଦ୍ୟ ମଧ୍ୟ ହେବ, ଆମକୁ ଶକ୍ତି ମିଳିବ, ଆମ ପେଟ ମଧ୍ୟ ଥଣ୍ଡା ରହିବ।